ମାନେ ତାଳମେଳ ରହିବନି, ଡବଲ ମିନିଂ ରହିବ। ସେଇଦିନ ଠିଆ ଠିଆ ଖଣ୍ଡଗିରିରେ ଯଦି ଲଙ୍ଗଳା ନ ହେବି।
କଣ କହିଲୁ? ଖଣ୍ଡଗିରି ଯାଇକି ତୁ ନଙ୍ଗଳା ହେବୁ? ପ୍ଲିଜ, ଯୋଉଦିନ ତୁ ଯିବୁ ମତେ ଟିକେ ଡାକିବୁ। ଆରେ ଦେଖିବା ପାଇଁ ନୁହଁ ମ, କଞ୍ଚା ଅଣ୍ଡା ଆଉ ବିଲାତି ନେଇକି ଯିବି, ନାଦି ନାଦି ତୋର ସବୁ ଉପରୁ ତଳ ନାଲି କରିଦେବି। ଏମିତିଆ ଗୋଟେ ନ୍ୟୁଜ୍ ଆସିଛି ଯାହାକୁ କି ଶୁଣିଲା ପରଠୁ ମୋର ଭୋକ ଶୋଷ ନିଦ ଫିଦ ସବୁ ହଜିଗଲାଣି।
କାହିଁକି ରାଣୀ ପ୍ରିୟଦର୍ଶିନୀ ମନା?
ମାନେ ଖଣ୍ଡଗିରିକୁ ତିନିଟା ନର୍ତ୍ତକୀଙ୍କୁ ମନା କରାହେଇଛି। ତିନି ଜଣ କିଏ ତ ସମସ୍ତେ ଜାଣିଥିବ। ଚାରି ଜଣ ଲିଷ୍ଟରେ ଥିଲେ, କିନ୍ତୁ ଗୋଟେ ତା ଭିତରୁ ବାହାରି ଯାଇଛନ୍ତି, କାହିଁକି ନା ସିଏ ଆକ୍ଟିଂ କରୁଛନ୍ତି ଆଉ ନର୍ତ୍ତକୀ ହେଇକି ସେଠି ସେ ଡ୍ୟାନ୍ସ କରୁନାହାନ୍ତି। ଠିକ ଅଛି, ତ ମୁଁ କହୁଛି ଯେ ରାନୀ ପଣ୍ଡାଙ୍କ କଥା, ତ ତାଙ୍କୁ ଜମା ବି ମନା କରାହେଇନି ଖଣ୍ଡଗିରିରେ ନାଚିବା ପାଇଁ। ତିନି ଜଣଙ୍କୁ ମନା କରାହେଇଛି। କାହିଁକି ମନା କରାହେଇଛି?
ଆପଣ ରାଣୀ ପ୍ରିୟଦର୍ଶିନୀ ଆପଣ ଖଣ୍ଡଗିରିକି ଯାଇଥିଲା କି ନା କା କାନ କାମୁଡ଼ିଥିଲା କି?
ମନା କରିବା ଫଳରେ କ'ଣ ସେମାନେ ସବୁ କହୁଛନ୍ତି, ତ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଏ ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଭାଇ ଭାଇ କାର ଗୋଟେ ସେଇ ଭିଡ଼ିଓ ନିକେଶ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to ମୁଁ ବିକ୍ରମ ପୁଣି ଥରେ ଭିଡ଼ିଓ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଖଣ୍ଡଗିରିରେ ଗୋଟେ ବଢ଼ିଆ ନ୍ୟୁଜ୍ ମୋତେ ଆସିଲା ସାମ୍ନାକୁ। ପ୍ରଶାସନ ମନା କରିଦେଇଛି ତିନି ଜଣଙ୍କୁ ନାଚିବା ପାଇଁ, ନିଶା ମହାରଣା, ଶାହୁ ଭାଉଜ ଆଉ ତା ସାଙ୍ଗରେ ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମକୁ, ମ୍ୟାଡାମ ସରି, ବହୁତ ଇଜ୍ଜତ ଦେଇଦେଲି, ରାଣୀ ପ୍ରିୟଦର୍ଶିନୀକୁ।
Are you comedy me?
ତ ଏଇଟା ଜାଣିଥିବେ ଆପଣମାନେ, ଆର ବର୍ଷ ବି ଏଇ ଜିନିଷଟାକୁ କରାହେଇଥିଲା।
ଖଣ୍ଡଗିରିରେ ଯୋଉ ଗତଥର ମନା କରିଥିଲେ, ଆପଣ ନିଜେ ଜାଣିଛନ୍ତି ଭଲ ଭାବେ, ଖଣ୍ଡଗିରିରେ ଯିଏ ନାଟକ କରୁଥିଲା,
ଯାହାଫଳରେ କି ସେମାନେ ପୁଣି ଉତ୍ପାତ ହେବା ଷ୍ଟାର୍ଟ କରିଦେଇଥିଲେ ଆର ବର୍ଷ। ତ ସେଇ ସେମ୍ ଜିନିଷଟାକୁ ଏ ବର୍ଷ ବି କରାହେଇଛି। ତ ତାଙ୍କୁ ମନା କରିବା ଫଳରେ ତିନି ଜଣ ନର୍ତ୍ତକୀଙ୍କର ଗୋଟିଏ ହିଁ ବାଇଟ୍ ଆସୁଛି, ସବୁ ଜାଗାରେ ଦେଖିବାକୁ ମିଳୁଛି। ତ ସେମାନେ କହୁଛନ୍ତି, ଯଦି ପ୍ରଶାସନ ଏଇଟାକୁ ମାନେ ଡିକ୍ଲାର କଲା କି ଆମମାନଙ୍କୁ ମନା କରାହେଲା, ତାହେଲେ ଆମକୁ ବି ବସେଇକି ସେଠି ମାନେ ଆମକୁ ପଚରା ହେବା କଥା।
ବନ୍ଦ କରିବାର ଏଠି କୌଣସି କାରଣ ନଥିଲା।
ଆମେ ମାନେ କୋଉ ଟାଇପ୍ର ଡ୍ରେସ୍ ପିନ୍ଧି ନାଚିବୁ, ଆମକୁ କାହିଁକି ଟାର୍ଗେଟ କରାଯାଉଛି? ଆରେ ଭାଇ, ତମେ ମାନେ କ'ଣ ଗଜପତି? ତମକୁ ପ୍ରଶାସନ ବସେଇକି ମାନେ ଡିସ୍କସନ କରିକି ମାନେ ସେମାନେ କହିବେ ଏମାନେ ନାଚିବେ କି ନ ନାଚିବେ? ତମେ କିଏ ହୋ? କିଏ ତମେ? ମୁଁ କହୁଛି ଭାଇ, ବହୁତ ହି ଭଲ ହେଇଛି। ଏମାନଙ୍କୁ ଏମିତି ବନ୍ଦ କରିବା କଥା। ଆଉ ଖାଲି ଖଣ୍ଡଗିରି ଯାତ୍ରାରେ ନୁହଁ, ପୁରା ଓଡ଼ିଶା ଭିତରେ ଏମାନଙ୍କର ଷ୍ଟେଜ ଶୋ ଯୋଉଠି ଯୋଉଠି ହଉଛି, ସବୁ ଜାଗାରେ ଏମାନଙ୍କୁ ବ୍ୟାନ୍ କରିବା କଥା।
ମାନେ ତାଳମେଳ ରହିବନି, ଡବଲ ମିନିଂ ରହିବ। ସେଇଦିନ ଠିଆ ଠିଆ ଖଣ୍ଡଗିରିରେ ଯଦି ଲଙ୍ଗଳା ନ ହେବି।
ଆଉ ଗୋଟେ ଜାଗାରେ ନିଶା ମହାରଣା, ତୁ କ'ଣ କହିଲୁ? ଯଦି ମୁଁ ଶୁଣିଲି ଷ୍ଟେଜ ଉପରେ କିଏ ଡବଲ ମିନିଂରେ କଥା ହେଲା, ତାହେଲେ ମୁଁ ମାନେ ଖଣ୍ଡଗିରି ମେଳାକୁ ଯାଇକି ସେଠି ସବୁ ଖୋଲିଦେବି।
ନାଟକ କରୁଛି, ନାଟକ ମଝିରେ ଯୋଉ ୱାର୍ଡ କହୁଛି ସେଇଟା ନୁହେଁ।
ଆରେ ଭାଇ, ତୁ ଖୋଲି ଦଉନୁ, ତୁ ତ ସେମିତିରେ ଖୋଲି ଦେଇଛୁ, ତୁ ଆଉ ଏକ୍ସଟ୍ରାଟା କ'ଣ ଖୋଲିବୁ? ହାଁ, ଆଉ ଡବଲ ମିନିଂ କଥା ରହିଲା ଭାଇ, ସେଇଟା ଗୋଟେ କମେଡି ଆକାରରେ ନେଇ ହବ। ପବ୍ଲିକ ଯୋଉ ଦେଖୁଛନ୍ତି ତାକୁ ତ କିଛି ଏଣ୍ଟରଟେନମେଣ୍ଟ ତାକୁ କିଛି ଦରକାର ନା, ତ ଚଳିବ ୟାର। ସେ ଡବଲ ମିନିଂ କଥାବାର୍ତ୍ତା ଆଜିକାଲି ସବୁ କମେଡ଼ିଆନ ମାନେ ୟୁଜ୍ କରୁଛନ୍ତି, ତ ଠିକ୍ ଅଛି, ସେତିକ ପବ୍ଲିକ ଆକ୍ସେପ୍ଟ କରିପାରିବେ। ତା ମାନେ ନୁହଁ ଯେ ତମେମାନେ ଷ୍ଟେଜ୍ ଉପରେ ଯାଇକି ଯୋଉ ସବୁ ପ୍ରଦର୍ଶନ କରୁଥିଲ ସେଇଟାକୁ ଆଉ ପବ୍ଲିକ ଆକ୍ସେପ୍ଟ କରିବେ। ତ ଭାଇ, ମୁଁ ରିକ୍ୱେଷ୍ଟ କରିବି ପ୍ରଶାସନକୁ, ଯଦି ଷ୍ଟେପ୍ ନେଇଛନ୍ତି ଏମିତିଆ ଷ୍ଟେପ୍ ନିଅନ୍ତୁ, କୌଣସି ଜାଗାରେ ଏମାନଙ୍କୁ ନାଚିବା ପାଇଁ ଆଲାଉ ହିଁ ନ କରାଯାଉ। ଆଉ କ'ଣ କହିଲୁ? 10 ଲକ୍ଷ ଟଙ୍କା ତତେ ମାସକୁ ଦେବେ, ତୁ ଘରେ ବସିବୁ, ନାଚିବୁ ନାହିଁ। ଆବେ ତତେ କିଏ ଦେବ 10 ଲକ୍ଷ ଟଙ୍କା?
Are you comedy me?
ତୁ ଘରେ ବସ, ଗାଁକୁ ଯା, ତୁ ଯୁଆଡ଼େ ଯାଉଛୁ ଯା, ତୁ ବନ୍ଦ କରିଦେ। 10 ଲକ୍ଷ ଟଙ୍କା ତ ପ୍ରଶାସନ ଦେବ। ମୁଁ କହିବ ମୁଁ ଚାକିରି ଛାଡ଼ିଦେବି, ମୁଁ ଘରେ ବସିବି, ମୋତେ ପ୍ରଶାସନ ପଇସା ଦଉ, ସେଇଟା କ'ଣ ହେଇପାରିବ? ଆରେ ଭାଇ, ପ୍ରଶାସନକୁ କହିବି ଗୋଟେ ବଡ଼ ଲମ୍ବା ଜୋତାର ହାର କର, ଆ ବେକରେ ପକେଇକି ଟୋଟାଲ ଭୁବନେଶ୍ୱର ସାରା ବୁଲା, ଯେମିତି ସେ ଆଉ ଜୀବନରେ କେବେ ଭାବିବନି ଯେ ଷ୍ଟେଜ ଉପରେ ଯାଇକି ଖୋଲିକି ନାଚିବାକୁ। ଆଉ ଗୋଟେ ଜାଗାରେ ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ କହିଲେ, ଆମେ ମଞ୍ଚ ଉପରେ ଆମର କଳା ପ୍ରଦର୍ଶନ କରୁଛୁ।
ମୋ ପାଖରେ ଏମିତି ମଲ୍ଟି ଟ୍ୟାଲେଣ୍ଟେଡ ଭରପୁର ହେଇକି ଅଛି, ମୁଁ ଜଲବା ଦେଖେଇ ପାରିବି।
ଆଲୋ ମା, ତମ ତିନିଟା ଯାକୁ ମାନେ ନାଚର ନଅ ଅକ୍ଷର ଜଣା ଅଛି?
ନାଇଁ।
ତମମାନେ ନାଚୁଛ ଷ୍ଟେଜ ଉପରେ ନା ଖାଲି ଦେଖଉଛ? ଭାଇ, ମୁଁ ଏମାନଙ୍କ ଷ୍ଟେଜ ଶୋ ସବୁ ଦେଖିଛି, ଆପଣମାନେ ବି ସବୁ ଦେଖିଥିବେ, ଯେତେ ସବୁ ଭିଜୁଆଲ ୟୁଟ୍ୟୁବରେ ମାନେ ଆଭେଲେବଲ୍ ଅଛି। ଏମାନଙ୍କୁ ନାଚ ହିଁ ଜଣା ନାହିଁ, ଖାଲି ଏମିତି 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 ହଲୁଥିବେ, ଷ୍ଟେଜ ଉପରେ ଗଡ଼ୁଥିବେ, ପାଣି ଢାଳି ହଉଥିବେ। ଏଇମାନଙ୍କୁ ସେମାନେ କହୁଛନ୍ତି ଯେ ଆମର ବହୁତ ଟ୍ୟାଲେଣ୍ଟ ଅଛି। ଆରେ ତମେ ନାଚ।
ଏଣ୍ଟରଟେନ୍ କରିଥାନ୍ତ ନା, ତ ତମକୁ କେହି ବିରୋଧ କରନ୍ତେନି। ତମକୁ ତ ନାଚ ହିଁ ଜଣା ନାହିଁ, ଖାଲି ଖୋଲିକି ଦେଖେଇଦେଲେ ହେଇଗଲେ ତମ ନାଚ। ଏଇଥିପାଇଁ ତମମାନଙ୍କୁ ପଇସା ଦିଆହେଉଛି, ଏଇଥିପାଇଁ ତମକୁ ପବ୍ଲିକ ଭଲ ପାଉଛନ୍ତି। କେହି ତମକୁ କିଛି ଭଲ ପାଉନାହାନ୍ତି। କେବଳ ତମକୁ ଗୋଟେ ଦେଖିକି ମନୋରଞ୍ଜନ କରିବା ପାଇଁ ସେଠିକି ଯେତିକ ମଦୁଆ, ଟଲିବାଲା, ରିକ୍ସାବାଲା ସେଇମାନେ ଯାଇକି ଦେଖନ୍ତି। ତ ମୁଁ କହିବି ପ୍ରଶାସନ ଗୋଟେ ବହୁତ ହି ଭଲ ଷ୍ଟେପ୍ ନେଇଛି। ଏମାନଙ୍କୁ ବହୁତ ଭଲ ଆକାରରେ ବନ୍ଦ କରାହେଇଛି ଆଉ ଟୋଟାଲ ଏମାନଙ୍କୁ କେଉଁଠି ବି ଆଲାଉ ନ କରାଯାଉ। ଆଉ ଏବେ ରିସେଣ୍ଟଲି ମୁଁ ଶୁଣିଥିଲି ଯେ ଭାଇ ଆସିଥିଲେ ସବୁ 42 ମୌଜା। ମୁଁ ବହୁତ ଭାବିଥିଲି କି ଯିବି ଆଉ ଏମାନଙ୍କୁ ଷ୍ଟେଜ୍ ଉପରେ ହିଁ ଅଣ୍ଡା ମାରିବି, କିନ୍ତୁ ଭାଇ ମୋର ଟିକେ କାମ ପ୍ରେସର ରହିଲା, ମୁଁ ଯାଇପାରିଲିନି। ତ ଫିର୍ ବି ଚେଷ୍ଟା କରିବି ନେକ୍ସଟ ଏମାନଙ୍କର ଯଦି ପାଖାପାଖି କେଉଁଠି ବି ଶୋ ହେଲା, ମୁଁ ନିହାତି ଭାବରେ ସେଠିକି ଯିବି ଆଉ ଏମାନଙ୍କୁ କଡ଼ା ବିରୋଧ ନିହାତି ଭାବରେ କରିବି। ଆଉ ଏବେ ଆପଣମାନଙ୍କର ଓପିନିଅନ୍ କ'ଣ? ଖଣ୍ଡଗିରିରେ ମନା ଯୋଉଟା ହେଇଛି, ଏମାନଙ୍କୁ କରିକି ଠିକ୍ କରାହେଇଛି ନା ଭୁଲ କରାହେଇଛି? ଆଉ ଆପଣମାନେ ଚାହୁଁଛନ୍ତି କ'ଣ, ଏମାନେ ଆଉ ଓଡ଼ିଶା ତାଙ୍କର ବି କେଉଁଠି ବି ଆଉ ଶୋ କରନ୍ତୁ କି ନାହିଁ? ତ ସେ ବିଷୟରେ ଯାହାକୁ ଯାହାର ଓପିନିଅନ୍, ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓ। ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.